ଭାଇ, ଏ କଥାଟା ସମସ୍ତେ ମନ ଦେଇକି ଶୁଣ, ସମସ୍ତେ ରିଲେଟ୍ କରିପାରିବ। ଏ ଶୀତ ଦିନ ରାତିରେ ସମସ୍ତେ ଖାଇ ପିଇ ସାରିକି ଶୋଇଲା ପରେ ଆମର ସବୁ ଯୁବପିଢ଼ିମାନଙ୍କର ଆରମ୍ଭ ହୁଏ ମୋବାଇଲ ଚାଲୁ। ଗନ୍ଥା କମଳ ଘୋଡ଼ି ହେଇକି ରାତି ଅଧରେ ତା କମଳ ଭିତରେ ମୋବାଇଲ ଚାଲୁ ହେଉଥିବ। ହଠାତ୍ କି ରାତି 1 2ଟା ବେଳକୁ ବଡ଼ ପାଟିରେ ଡାକ ଶୁଭିବ, "ଆରେ ସମୟ ହେଇନି କିରେ? ରାତି 2ଟା ହେଲାଣି, ଶୋଉନୁ, ସକାଳୁ କାମକୁ ଯିବାର ନାହିଁ କି?" ମା ଡାକେ। "ହଁ ମା, ଶୋଉଛି" କହିକି ପୁଣି ସେ ପଳେଇବ। ଆମେ ପୁଣି ମୋବାଇଲ ଚାଲୁ ଚଲେଇବୁ। ପୁଣି ଆଉ କିଛି ସମୟ ପରେ ପୁଣି ମା ଆସିକି କହିବ, "ଦେଖିଲ ଦେଖିଲ, ଏ ପିଲାଟା ଶୀତ ଦିନ ରାତି 2ଟା ହେଲାଣି, ଝରକା ଖୋଲିକି ବଇଛ ନା? ଦେଖେ, ଝରକା ଖୋଲିକି ମୋବାଇଲ ଚଲଉଛୁ, ଯଦି ଥଣ୍ଡା ଫଣ୍ଡା ହେବ କି ଜ୍ୱର ହେଲା, ମୋତେ ଆଉ କିଛି କହିବୁନି, ମୁଁ ଜମା ଶୁଣିବିନି କହୁଛି, ମୋବାଇଲ ଫୋବାଇଲ ଭାଙ୍ଗିଦେବି। ଚୁପଚାପ ଶୋ, ଧନ୍ଦା ଚଲେଇଛୁ ଗୋଟେ, ନା ଡାକିବି ତୋ ବାପାଙ୍କୁ ଏନୁ ଦେଖିବୁ।" ବାସ୍, ଆମେ ଡରି ମରିକି ଶୋଇପଡ଼ୁ। କିନ୍ତୁ ବଡ଼ ହେଲୁ, ଧୀରେ ଧୀରେ ଚାକିରି କଲୁ, ବଡ଼ ହେଲୁ, ଆଉ ଏ ଡାକ ଶୁଭୁନି। ଆଉ ରାତି ଯେତେ ଅନିଦ୍ରା ହେଲେ ବି କେହି ପଚାରୁନାହାନ୍ତି, କେହି ମନା କରୁନାହାନ୍ତି, କେହି କିଛି କହୁନାହାନ୍ତି। ବୋଉ ନାହିଁ ପରା। ମା ଗଲା ପରେ ଦୁନିଆରେ ଆଉ କେହି କେୟାର କରିବାକୁ ନଥାନ୍ତି। ସିଏ ହିଁ ଏକୁଟିଆ ପଣତ କାନିରେ ଘୋଡ଼େଇ ରଖେ। ମାଆମାନଙ୍କୁ ସାଇତିକି ରଖନ୍ତୁ ଭାଇ। ଜୟ ଜଗନ୍ନାଥ।